ତମ ଭଳିଆ କ'ଣ ସବୁବେଳେ ଲୋକ ଗୁଡ଼ା 5 ଟଙ୍କା 10 ଟଙ୍କା ଖାଇବେ ନା କ'ଣ?
କ'ଣ ମୁଁ ଖାଉଛି 2 ଟଙ୍କା ମାଗଣା ଖାଉଛି, ହକ ପଇସା ନୁହଁ।
ହେ ଜଗନ୍ନାଥ!
କ'ଣ ଦେଇଛୁ? ତେଲ ବା ପକେଇନୁ, ବିଲ୍ କାଇଁ?
ବିଲ୍ ଅଛି।
କାଇଁ ଦେଖା।
ବିଲ୍ ଏ ଜାଗାରେ କଣ?
ଆଉ ତାହେଲେ ହଁ, ଜେଗା ମୁଣ୍ଡ ଆଉ ଦେଲା ଭଳିଆ କହୁଛୁ। ମିଛର ଗୋଟେ ସୀମା ଥାଏ ଭାଇ, ସୀମା ବାହାରକୁ ଟପି ଯାଉଛି।
କିଏ ସେ?
କିଏ ତୁ?
ଇଏ ଆମେ କହୁଛୁ।
ହଁ।
କେତେବେଳକୁ ଦବ? କେତେବେଳକୁ ଦବ? ମୁଁ ଆସିବି ଟିକେ ଖାଇବାକୁ।
କ'ଣ ପଇସା ଦେଲା ଭଳିଆ କଥା କହୁଛୁ?
ଗାଲି ଦେଇ ସତା।
ଓକିଲ ନା କଣ? ତାଠୁ କେତେ ଟଙ୍କା ଖାଇଛ? ତାଠୁ?
ଜଗା ଯାଇକି।
ତାଠୁ କିଛି ଖାଇନି।
ଜଗା ଯାଇକି କୋଉଠି ରହିଥିଲା?
ଏଇଟା ତାଠୁ କେତେ ଟଙ୍କା ତୁ ଦେଇ ତାକୁ ପକେଇଛୁ?
କାହାକୁ?
ମତେ।
ସେ ପଇସା ନେଇଛି।
କେତେ ଟଙ୍କା?
ସେ ନ ନେଇଥିଲେ ଯାକୁ ଆଇଥାନ୍ତା କି? କହିଦେ ତାକୁ ଟିକେ।
ମୁଁ ତାକୁ 3 ଟଙ୍କା 8 ଆଣା ଦେବି, ମୋ ସପଟେ ବାହାରିବ କି?
3 ଟଙ୍କା 8 ଆଣା ହେଲେ ସେ ମତେ ଦେଇ ଦେଇଥିଲେ 2.5 ଟଙ୍କା। 3 ଟଙ୍କା 8 ଆଣା ହେଲେ ଆଉ ଟିକେ ବଢେଇ ଦିଅ।
ଡାଇରେକ୍ଟ 50 ଟଙ୍କା ଦିଆହବ।
ହଁ।
50 ଟଙ୍କା। ଏ ଭାଇ, ମୁଁ ମୋ ମୁଣ୍ଡ ସପଟରେ I ମି କେଇ କ୍ଲୋଜ ଫଗ୍ you. So hey guys, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ, ଏଇ ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଉଛି କୋଉଠୁ ନା ଆମର ଯୋଉଠି 300 ଟଙ୍କା ପାଇଁ ମୁଣ୍ଡ ବିକିଥିଲା ପପୁ ଭାଇ, ସେଇ ତ ଜାଗାରୁ। ସେପଟେ ଆମ ସ୍କୁଲ। ତ ବର୍ତ୍ତମାନ ଗାଇଜ, ମୋତେ କ୍ୟାମେରା ଧରିଛି କିଏ? ମେଘୁଆ। ମେଘୁଆ ବର୍ତ୍ତମାନ ମୋତେ ଇମିଡ଼ିଏଟଲି ଫୋନ୍ କଲା। ମୁଁ ଘରେ ଶୋଇଥିଲି, ଉଠିକି ଆସିଲି। କ'ଣ ମାନେ ଗୋଟେ କ'ଣ ଝଡ଼ା ଝଡ଼ି ଲାଗିଯାଇଛନ୍ତି। ମୁଁ ଆମର ଏକମାତ୍ର ଆମ ପିପିଲି ନ୍ୟୁଜ୍ରେ ଭାସ୍କର ନ୍ୟୁଜ୍ ବୋଲି ପ୍ରମାଣ ହେବା ଯୋଗୁଁ ଏମାନେ କେଉଁ ବି ନ୍ୟୁଜ୍ ବାଲାକୁ ନ ଡାକିକିରି ମୋତେ ଡାକୁଛନ୍ତି। ତ ସେଥିପାଇଁ ଆଜ୍ଞା ଆଗ thank you ତମକୁ। ବର୍ତ୍ତମାନ ଦେଖିଦିଅ, thank you. ଆଗ ତମକୁ ହ୍ୟାଣ୍ଡସେକ୍ ଟିକେ କରିଦିଅ ଭାଇ, ହ୍ୟାଣ୍ଡସେକ୍ ଟିକେ କରିଦିଅ। ଆଉ ପପୁ ଭାଇ, ତମେ ହାଇ କରିଦିଅ। ଭଲ ଅଛ? ଏପଟେ ହେଲା ଓମ୍ ଆମର ବସିଛି। ଓମ୍, ହାଇ କରିଦେ। ମୁଁ ତ ଖାଲି ମୁଣ୍ଡ ଆଣୁଛି, ନହେଲେ ତଳକୁ ଆଉ କିଛି ଆଣୁନି, କପିରାଇଟ୍ ବାଜିବ। ମୁଁ ଏଇନା ଆମର ସରି ଦିଅ। ତ ଗାଇଜ, ବର୍ତ୍ତମାନ ଥଣ୍ଡା ଫଣ୍ଡା ଆଣୁଛନ୍ତି, ଆମକୁ ମାନେ ସ୍ୱାଗତ କରୁଛନ୍ତି। ସମସ୍ତେ ଏପଟେ ଥଣ୍ଡା ଫଣ୍ଡା ସବୁ ପିଇ ଦିଅ, ତାପରେ ଯାଇକି ସେ ଟପିକ୍ ଉପରେ ଆଲୋଚନା କରିବା। ତ ଭାଇମାନେ, ଏବେ ବର୍ତ୍ତମାନ ଥଣ୍ଡା ଫଣ୍ଡା ସବୁ ପିଆ ପିଇ ସରିଗଲା। ଓମ୍ ବର୍ତ୍ତମାନ ପଳେଇଲା କୁଆଡ଼େ? ଘରକୁ। କ'ଣ ପାଇଁ ଗଲେ?
ଗାଈ।
ଗାଈ?
ଗାଈ, ଗାଈ କ'ଣ ଗାଈ ଜାଣିନୁ?
What is the ଗାଈ?
ଆରେ ଗାଈ କ'ଣ ଜାଣିନୁ ଭାଇ? ଏଇ ଦୁନିଆରେ ଅଛୁ ନା ଅଲଗା ଦୁନିଆ ପଳେଇଛୁ?
ଭାଇ, ଇଏ କଣ ଏମିତି କଣ ରୋଷ୍ଟ ଅଛି କିରେ? ଆରେ ଚଢି ବଢି କଥା କରୁଛି।
ଆରେ ଏଇ ଦୁନିଆ ଥିଲେ ଗାଈ।
ତ ଭାଇମାନେ, ଓମ୍ ବର୍ତ୍ତମାନ ପଳେଇଛି ବର୍ତ୍ତମାନ କୁଆଡ଼େ ନା ଗାଈକି ଖାଇବାକୁ ଦେବାକୁ। ତ ଆମ ଟପିକ୍ ଉପରେ କ'ଣ ପାଇଁ ଆଲୋଚନା ହେଲା, କ'ଣ ହେଇଛି, ଆଗ ମୁଣ୍ଡ ଏଇନା ଆମ ପାଇଁ ଇଣ୍ଟ୍ରୋଡକ୍ସନ୍ ଦେବେ। ତ ମୁଁ ସ୍ୱାଗତ କରିବାକୁ ଯାଉଛି କି
ମୁନୁ ନୁହଁ, ପପୁ ଦବ।
ହଁ, ପପୁ ଭାଇ, ସରି, ବାଉଳାରେ କହିଦେଲି, ମୁନୁ ଏଇନା। ପପୁ ଭାଇ ବର୍ତ୍ତମାନ ଆମର ଇଣ୍ଟ୍ରୋଡକ୍ସନ୍ ହେବେ। ତ ମୁଁ କ୍ୟାମେରାମ୍ୟାନକୁ ଏତିକି ଟିକେ ଅନୁରୋଧ କରିବାକୁ ଯାଉଛି କି ତାଙ୍କ ୱାଇଟ୍ ଆଙ୍ଗେଲ କରି ତା ମୁହଁକୁ ନେଇକି ମାଡ଼ନ୍ତୁ କ୍ୟାମେରାଟା। ଚାଲନ୍ତୁ।
ଶୁଣନ୍ତୁ, କାଲି ମୁନୁ ଆମକୁ ବହୁତ ମିଛ କଥା କହିଲା, ବହୁତ ବହୁତ ମିଛ କଥା। ତାକୁ ପଚରା ହେଲା କୁଆଡ଼େ ଯାଇଥିଲୁ? ହଁ, ଏଇଟା ମାଇକି ନୁହଁ।
ନାଇଁ, ସେ ଯାହା ହେଲେ ଗୋଟେ ଧରିବା କଥା।
କହିଲା ମୁଁ ଯାଇଥିଲି କୁଆଡ଼େ ପଇସା ଆଣିବାକୁ। ପଇସା ଆଣିବାକୁ କହିଥିଲା। ତୋତେ କହିଥିଲା କେତେ ଟଙ୍କା ଦବ ତମକୁ?
5000।
5000। ଆଉ କାହାକୁ 5000 ଦବ କହିଲେ। ତୁ କହିଲୁ 10,000 ଟଙ୍କା ଦେଇଥିଲେ ମୁଁ 5000 ପଛେ ଦେବି ଆଉ ନ ତୁ ଗାଡ଼ି ସେଇ ହିସାବରେ ଦେଇଥିଲୁ। କିଛି 50 ଟଙ୍କା ଦେଲା ପକେଇ ପକେଇନାହାନ୍ତି।
ମୂଳରୁ ପକେଇନି, ଆଜି ମନା କଲା।
ମୂଳରୁ ପକେଇନି।
ହଉ ହଉ ହଉ, କୁହ।
ହଁ, ସେ ମୂଳରୁ ବି ପକେଇନି। ଏଠି ଆମକୁ ଗାଲ ଠେଲି କହୁଛି ମୁଁ ଆଉ ସେ କଥା କହିହେବନି ଟିକେ।
ସେଟା ଟିକେ ଅଛି ଟିକେ।
ଅଛି ଭିତରିଆ କଥା। ହଁ। ସେ 600 ଟଙ୍କା ଜଣଙ୍କୁ ଦେଇଥିଲା। 600 ହସୁଛ।
ହଁ, ନାଇଁ, ହଁ, ତାପରେ କଣ କୁହ।
ଜଣଙ୍କୁ ଦେଲା। ସିଏ କହିଲା ମୁଁ ଯିବି ବୁଲିବାକୁ। ବୁଲିବାକୁ ଗଲା, ବୁଲିକି ଆଇଲା। ସିଏ ତାର ଯୋଉ କାମ କରିକି ତା ବୁଲିକି ଆଇଲା। ଆଉ ପାଟିରେ ଲାଗିଗଲା।
ସରି।
ଲାଗିଗଲା ଯେତେବେଳେ ଛାଡ଼ିଗଲା।
ମୁଣ୍ଡ ହାଇ କରିଦିଅ।
ଆରେ।
ମୁଁ ଶୁଣିଛି।
ଏଠି ଗପ କହୁଛି। କଣ ଗପ? ସତରେ ସତରେ ନୁହଁ। କାଲି ମଟନଟା କଣ ପାଇଁ ସିଝିଲେନି? ଖାଇଲନି ଆଇଲନି?
ମେଲେନି ମଟନ। ମୁଁ କଣ ମଟନ ଭିତରେ ପଶିଥିଲି?
ନ ନ ତୁ କାଇଁ ଖାଇଲୁ ନା ଆଇଲୁ?
ସାଡ଼ି,
ଆଁ?
କାଇଁ ଖାଇଲୁନି?
ତମ କଥା ତ ମତେ ପସନ୍ଦ ଲାଗିଲା।
କଣ କଥା? ମୁଁ କହିଛି ଏକୁଟିଆ ନା ପାଞ୍ଚ ଜଣ କହିଛନ୍ତି?
ସମସ୍ତଙ୍କଠୁ ଅଧିକ ତୁ।
ମୁଁ କିଛି କହିନି ତ। ମୁଁ କହିଛି 600 ଟଙ୍କା ଖାଲି।
ଆରମ୍ଭରୁ ଲାଷ୍ଟ।
ନାଇଁ, 600 ର ମାନେ କଣ?
ସେ ତମେ ବୁଝିପାରିବନି, ସେ ବୁଲିବା କାମଟା।
ତାହେଲେ ଟପିକଟା ତାହେଲେ କ'ଣ ହେଇଛି କୁହ, ଫାଷ୍ଟ ଟପିକଟା।
ଫାଷ୍ଟ ଟପିକଟା ଗାଡ଼ି ନେଇକି ଯାଇଥିଲା ମେଘ ଗାଡ଼ି। କହିଲା, ମେଘ କହିଲା 5000 ଟଙ୍କା ଦେବି ତତେ।
କୁଆଡ଼େ ଯାଇଥିଲ?
ମୋ ଇଚ୍ଛା।
ସେ ପଇସା ପଇସାଟା ତା ସାଙ୍ଗଠୁ ଆଣିବା
ହଁ, ଯୁଆଡ଼େ ଗୋଟେ ବୁଲିବାକୁ ଯାଇଥିଲ, ମାନେ ଗାଡ଼ିଟା ଭଡ଼ା ନେଇଥିଲ?
ଭଡ଼ା ନେବି।
ତା କୋଉଠି କହିଲା ପାରା ଦେଇଛି, କହିଲା ଟି ପାରା ଦେଇଛି ପଇସାଟା।
ପଇସା ଦେବି, ଆଣିବ ସେ ଦେବ, ଦେବି ତତେ।
ହଁ, ଦେବି।
ଧାରେ ଧାରେ ମେଘକୁ ଦବ।
ପୁଣି ମେଘକୁ ଡାହାର ଦବ। ମେଘୁଆ ବାବୁ ପୁଣି ସେ ବାବୁଙ୍କୁ ଡାହାର ଦବ ଓଲଟା। ତାଙ୍କ ଏତେ ଅଭାବ ପଇଲା ମେଘୁଆ ବାବୁ। ମୁଁ ମୁଁ କହିଲି କଣ କହିଲ, ମେଘୁଆ ଗାଡ଼ି, ମେଘୁଆ ପଇସା ପାଇଁ ଯାଉଛି ଯେ ତୁ ମେଘୁଆ ନେଇକି ଯିବୁ, ଲିପୁନା କାହିଁ ନେଇକି ଗଲୁ?
କ୍ୟାମେରା।
ତାପରେ?
ଆଁ? ଲିପୁନା।
ନା, ଠିକ ନା, ଯୋଉଟା ଠିକ ନା। ହଁ, ତାପରେ?
ଲିପୁନା ନେଇଗଲା। ଲିପୁନା ଯେତେବେଳେ ନେଇଗଲା, 600 ଟଙ୍କା କଣ ପାଇଁ ନେଇଥିଲା ପଚାରେ, କଣ ଖାଇଲା?
ସେ ଗୋଟେ ସାଙ୍ଗକୁ ନେଇଥିଲା ବୁଲିବାକୁ।
କଣ ଇଏ? ଆଉ ସେ ଯୋଉ ସାଙ୍ଗ ହଉ, ସବୁ କଥା ଖୋଲିକି କଣ କହିବା? ତ ଗାଇଜ, ଆପଣମାନେ ତ ସବୁ କଥା ଜାଣିପାରୁଥିବେ, ଆମେ କିଛି ଖୋଲିକି କହୁନୁ, କଣ ପାଇଁ ନା ଷ୍ଟ୍ରାଇକ୍ ବାଜିବ। ତାପରେ?
କଣ ଖୋଲିକି କଣ ଷ୍ଟ୍ରାଇକ୍ ବାଜିବ?
ଖୋଲି କହିବି ତ। ତ ଭାଇ ମାନେ, ବର୍ତ୍ତମାନ ସେ ତା ଗାର୍ଲଫ୍ରେଣ୍ଡକୁ ନେଇକି ଯାଇଥିଲା କୁଆଡେ?
ଗାର୍ଲଫ୍ରେଣ୍ଡ ଭାଇ କେହି ନାହାନ୍ତି।
ଲବଣଗିରି ଯାଇଥିଲା।
କୋଉ ଗାର୍ଲଫ୍ରେଣ୍ଡକୁ ନେଇକିରି? ହଁ, କେତେବେଳକୁ ଏଇ ଖବରଟା ତାହେଲେ କେତେବେଳକୁ ହେଇଛି କାଲି ହୋଲିରେ?
ହୋଲି ନୁହଁ।
ହୋଲି ବି ପୂର୍ବ।
ଗହଣ ଦିନ, ଗହଣ।
ଗହଣ।
ଓହୋ, ମାନେ ଯୋଉ ଇଏ ବାସ୍, ବାସ୍।
ରବିବାର ପଡିଥିଲା ଗୋଟେ। ରବିବାର ଟି।
ହଁ, ରବିବାର।
ରବିବାର ଦିନ।
ସୋମବାର ଦିନ।
ସୋମବାର ମୋ ସରି, ଭୁଲ ହେଇଗଲା ତାହେଲେ ଟିକେ।
ହଁ, ତାପରେ ପୁଣି କଣ ହେଲା? ତାହେଲେ କାହାର ତମେ, ତାହେଲେ ତମେ ମେଘୁଆର ସ୍କୁଟିଟାକୁ ନେଇକି ଯାଇଥିଲ ତମେ?
ହଁ, ନିଶ୍ଚିନ୍ତ।
ହଁ।
ବାମୁଣ ପିଲାଟା ବି ବହୁତ ମିଛ କହୁଛି।
ଭଲ ପିଲାଟା ନୁହଁ ରେ।
କଳଙ୍କ ସିଏ ପୁରା।
ତୋତେ ଗାଣ୍ଡି କଳଙ୍କ। ମୁଁ ଯୁଆଡେ ଗଲେ ଆକ ଦେହ ସଉନି ରେ। ଯୋଉଠି ଦେହ ଭାଇ ସବୁ ସତ ଆଦାୟ କରିଦଉନି ରେ।
କଣ?
ସେ କଣ କହିଲା ଦେଖିଲି।
ହଁ ବା, ଆଉ କଣ କରିବା?
ଯୋଉଠି ଥା ଯୋଉ ସତ ଆଦାୟ କରିଦେବି।
ସତ ଆଦାୟ।
ଇଏ ଗୋଟେ ଓମ।
ହଁ।
ଏ ଦିଟା ସାଢେ ବଦମାସ।
ଆମେ ତ ସେ କାମ କରିବା, ଆମେ ଯାଉଛୁ ଖୋଲାଖୋଲି କଥା। ଆଜି ଯାଉଛୁ ଆମେ, ଆଉ ସାଙ୍ଗ ଯାଉଛୁ ଆମେ, ଖୋଲାଖୋଲି କଥା ଆଉ।
ତାର ଆଧରେ ମେନ୍ ଲିଡରଟା କିଏ ଆଧରେ ରହୁଛି?
ଏଇ।
ମୁନେଇ ନା, ତମ ଶାନ୍ତଶିଷ୍ଟ ଜିଟା।
ଶାନ୍ତଶିଷ୍ଟ ଭଦ୍ର।
ମୁନୁ ଆଜି ରାଗିଛି, ପପୁ କଣ କହିବ?
ହଁ।
କଣ ପାଇଁ ରାଗିଛି ମୋ ଉପରେ?
କିଛି ନାହିଁ, ଆଇସ୍କ୍ରିମ ବାଲା ହେଲା, ରଖ ଖାଇ।
ହଉ, ଆଇସ୍କ୍ରିମ ବାଲାକୁ ରଖିକି।
ୟୁଟ୍ୟୁବର ଦେବେ ପଇସା।
ସତ କଥା ଗୋଟେ କହିବ, ମିଛ କଥା କହିଲେ ଖରାପ ନା ଭଲ?
ସତ କଥା ଭଲ ନା ମିଛ କଥା କହିଲେ ଭଲ?
ହଁ, ତମେ କହୁନା।
ନାଇଁ, ସବୁ କଥା କଣ ସତ କହିଦେବାଟା ଭଲ?
ସବୁ କଥା କଣ ସତ କହିହବ?
ଦେଖ, ତମେ ବହୁତ ମିଛ କହୁଛି ଆମ ଆଗରେ। ହଁ? ମିଛ କହିଲେ କଣ ବାହାର ଲୋକଟା ଏଇଟା, ସିଏ ଯାହା କହିବେନି।
ଭାଇ।
ହଁ ଭାଇ, ମୁଁ
ବାହାର ଲୋକ ଘରର ସେ କହିବେ ନା।
ଆଉ ସେ କହିବେ ନା, ଆମେ ଭାବୁଛୁ ଆମେ ତିନି ଜଣ ମିଛଟା କହୁଛୁ, କଣ କହୁଛୁ।
ସତଟା କହି ଘରକୁ ଯିବ ନା।
ସତ ସିଏ ହକ ଖଟିବାକୁ ପଇସା ମଲେଇ ନା ଦେବେ, ହକ ପଇସା ନେବେ। ଆଉ ମିଛ କଥା କହିକି ନେଉଛୁ କି ତାଙ୍କଠୁ?
ନା।
ସେ ମିଛ କଥା କହିକି ବିକୁଛନ୍ତି କି?
ନା।
ହଁ, ମୁଁ ଭାବୁଛନ୍ତି ଡୁପ୍ଲିକେଟ ମଲେଇ ଭାଇ ନିଅ।
ଆଜ୍ଞା, ଗୁଣବନ୍ତ ପୁଅ କୋଉଠି ଥିଲା?
ଆରେ କଣ?
ଆଇସ୍କ୍ରିମ ଖାଇବି।
ସରି, ଭିଡ଼ିଓଟା ଅନ୍ ହେଲା। ହଁ।
ଇଏ କେତେ? 30। ଫୋନ କଣ ଅଛି, ଦେଇଦିଅ।
ଭାଇ, ପୁରା ଲକ୍ଜରୀ।
ଫୋନ ପେ ହବ ଟି?
ତ ଭାଇମାନେ, ଏପଟ କ'ଣ ଆଇସ୍କ୍ରିମ୍ ଖୁଆ ଖୁଇ ଏଇନେ ହେଇଯିବେ। ସମାଧାନ ପାଖାପାଖି ହେଇଗଲାଣି। ତ ଇଏ କେତେ ଟଙ୍କାରେ ମେଘୁଆ କ'ଣ ହେଇଛି କ'ଣ? ମାନେ 5000 ଟଙ୍କା ଟି ତୋଠୁ ମାଗିକି ନେଇଛି?
ମାଗିନି।
ଆଉ?
ମୋର ଦରକାର ଥିଲା, ସେ ଦେଇଥାନ୍ତା।
ଓହୋ, କିନ୍ତୁ ଦେଲେନି।
ମିଛ କହି ଗାଡି ନେଇଥିଲା। କିନ୍ତୁ ଗାଡିଟା ଲାଗିଲା ଅଲଗା କାମରେ।
ଗାଡ଼ି ଭାଡ଼ା ହେଇଗଲା ଆଉ भाड़ा में चला गया, भाड़ा में। ये वाला कितना का है?
30।
हाँ, ये जो 20 वाला एक मुझे दे दो।
ଏଇ 30, ସେ ବି 30।
ଏଟା ସବୁ 30। କୋଣଟା?
30।
25 ଟଙ୍କା।
ସବୁ ତ 30 ଆଉ।
ଗୋଟେ 5 ଟଙ୍କା 10 ଟଙ୍କା ରଖିନ।
କଣ ତମ ଭଳିଆ କଣ ସବୁବେଳେ ଲୋକ ଗୁଡ଼ା 5 ଟଙ୍କା 10 ଟଙ୍କା ଖାଇବେ ନା କଣ?
କଣ ମୁଁ ଖାଉଛି 30 ଟଙ୍କା ମାଗଣା ଖାଉଛି, ହକ ପଇସା ନୁହଁ।
ହେ ଜଗନ୍ନାଥ, क्या बात बोली ଭାଇ! ଏଇ ବା ପପୁଆର ଗାଇଛି, ଏଇ ଗୋଟେ ଗୋଟେ କଥାକୁ ଏମିତି ବିଟ୍ ମାରି କଥା କହିବ ଯେ ଆପଣମାନେ ପ୍ରଶଂସା କରିବେ କି କରୁଛନ୍ତି ମଧ୍ୟ ମତେ ଯୋଉଠି ଦେଖିଲେ।
କିନ୍ତୁ ଏଇଟା ଭଲ ଲାଗୁଛି।
କଣ?
ଦବୁ?
ମୁଁ କହିଥାନ୍ତି ଯେ ମାଗଣା ଖାଇଲେ ଭଲ ଲାଗେ, ବାସ୍।
ଭଲ ଲାଗେ। ଭାଇ, ଲଙ୍କା ଲାଗୁଛି ଆଇସ୍କ୍ରିମଟା।
ହଁ, ତାହେଲେ ମୁଁ ଖାଇନି ର, ମୁଁ ଖାଇଦିଏ ଆଗ। କଣ ହେଲା?
ମେଘୁଆକୁ ମାରିବନି ତ।
ଆଉ ମେଘୁଆ ବା କହୁଛି।
କହିବ, ପଚାରିଲୁ।
ମାରିଛି।
କଣ ମାରିଛି?
ମାରିଛି ଟି।
ଗାଡିଟା ମିଛ କହିକି ନେଇଛି।
ବାସ୍, ମାନେ ଗୋଟିଏ ଗୋଟେ କାମ ଲଗେଇବା କଥା, ଆଉ ଗୋଟେ କାମ ଲଗେଇଲା ନା। ତା ପାଇଁ ପୁଣି କଣ କେମିତି କରିବା କୁହ?
ତେଲ ପକେଇନି।
ତେଲ ବି ପକେଇନି। गरीबी देखिए।
ऐसे गरीब।
ऐसा कभी गरीब कभी नहीं देखा।
ନାଇଁ ରେ ଭାଇ।
तुमको गाली आता है क्या?
डुम डुम टाणाम, मेरे को पहचाना तुम?
हाँ।
डुम टाणाम।
ଭାଇ, କଣ ଦେଖା ହଉଛି କି ରେ? ଆଉ କଣ କହୁଥିଲି, ପୁଣି ଫାଇନାଲ ପୁଣି କଣ କେମିତି କରିବା?
ଫାଇନାଲ ସେ ଭାଇ ଗଲା ପରେ ଫାଇନାଲ ହବ।
ଭାଇ ଗଲା ପରେ ନା?
ଭାଇ, ଫାଇନାଲ କରିଦିଅ ତମେ।
ନା ଭାଇ, ତମେ ଆଙ୍କ ଭିତରେ ମାନେ କେସ୍ରେ ଜମା ପଶନି। ଗୋଟେ ଥର 300 ଟଙ୍କା ପାଇଁ ଇଏ ମୁଣ୍ଡ ବିକି ଦେଇଥିଲା, ଏବେ ଇଏ ବିକିବ, ଇଏ ଜି ବିକିବ।
600 ଟଙ୍କା ବିକିଛି।
600 ପାଇଁ ନା? ଥମ୍ବନେଲଟା ତାହେଲେ କ'ଣ ପଡ଼ିବ? 5000 ନା 600 ଟଙ୍କା ପାଇଁ? କେତେ ଟଙ୍କା ପାଇଁ ଥମ୍ବନେଲଟା ପଡ଼ିବ? 600।
ଏ ଗାଡି ନେଇଗଲା ଇଜ୍ଜତ।
ଗାଡ଼ି ନେଇଗଲା ଇଜ୍ଜତ ନା?
ଫାଇନାଲ।
ହଉ, ଠିକ ଅଛି। କେତେ ଟଙ୍କା ପାଇଁ?
600।
600 ଟଙ୍କା ପାଇଁ ନା? ଓକେ, ଠିକ ଅଛି। ମୁଣ୍ଡ କି ଟେଷ୍ଟି ଲାଗୁଛି କି ରେ? କ'ଣ ହେଲା ପାପା ପୁଇ?
ମାଗଣା ଖାଲି ସବୁ ଭଲ ଲାଗିବ।
ନା, କିନ୍ତୁ ଏତେ ଭଲ କୋଉଠି ମାଗଣା ପାଇଁ?
କିଏ?
ମୁଁ।
ଦେଇଛୁ ନା ଦେଇଛୁ? କେତେ ଦେଲନୁ?
ମୁଁ ଦେଇବି।
ଆଉ ତାହେଲେ କାହିଁ ସେ ପ୍ରଶ୍ନ ରଖୁଥିଲୁ?
ସରି ସରି।
ଦେଲୁ ଟିକେ।
ନା, ସଥା ତ।
ସିଏ ପଇସା ଦେଲା, ତାକୁ ଦଉନି।
ଏଇଟା ଜବରରେ ଭାରି ପୁରା ଜବରଦସ୍ତି। କାହିଁ ତ ହଉଛ?
ପିତା ବି ଯାଉନି।
କଣ ଲାଗୁଛି?
ମାଗଣା ଖାଇଲେ ପିତା ଲାଗିବ।
କଣ ତାଙ୍କ ପାଇଁ କଣ କୁହ? ସେ ମାଗଣା କଥା କାହିଁ କହିଲେ? ସେ ଏମିତି କାଇଁ ଲାଜାର କରୁଛନ୍ତି? ପ୍ଲିଜ ଯାଅ, ପ୍ଲିଜ ଯାଅ ପପଇ, ପ୍ଲିଜ। ହଉ, ତମେ ଭାଇ ଫାଇନାଲ କର, କେମିତି କଣ କହିବା?
ପପୁ ପଚାର।
ପପଇ, କଣ କରିବା କୁହ ଫାଇନାଲ।
ଗୋଟେ ଗପ ଶୁଣିବାକୁ ଇଚ୍ଛା କି?
ନା।
ହଁ।
ନା।
ସେଇ ତାରି ଗୋଟେ ଟାଇପର ଗପଟା।
ନା, ସେ ନବାଗିଆ ଲାଗିବ।
ଗୋଟେ ଦେଶରେ ଗୋଟେ ରାଜା ଥିଲେ।
ସରି, ହଁ।
ତାଙ୍କ ନାଁ ହେଲା କଣ?
କଣ? ମନୋହର କେନ୍ଦୁଲ।
ନାଇଁ, ମନେ ପଇଲାନି, ମନେ ପଇଲାନି।
ନାଇଁ, ଫାଇନାଲଟା ପୁଣି କଣ କର?
ଫାଇନାଲ କଣ? ଫାଇନାଲ ତ କଣ, ସିଏ ତ କଣ କହୁଛି ଫାଇନାଲ। ହଁ, ଫାଇନାଲ କଣ ହବ? ଫାଇନାଲ ସିଷ୍ଟମ କିଛି ନାହିଁ ତାଙ୍କର, ଖାଲି ଖାଇବା ଜାଣିଛୁ ଆମେ ସେ ଚିନ୍ତା ନାହିଁ।
ତାହେଲେ କଣ କରିବା କୁହ? ମୁଁ ଆଉ କିଛି କହିପାରିବିନି ତାଙ୍କୁ, କାରଣ ସେ ବୁକା ଚୋଦା ଭଳିଆ କଣ କହୁଛନ୍ତି।
କାହାକୁ ଗାଣ୍ଡି ମାରି ଖାଇବି?
ଫାଇନାଲ ବା ସେ ରାତିକି ଦବ ଡାଲମା ଭାତ, ତାକୁ ଖୁଆଇବ।
ବାସ୍, ଏଇଟା ହିଁ ଗୋଟେ ନିଷ୍ପତ୍ତି। ଡାଲା ଭାତ ତମେ ଦବ, ତମେ ଆଙ୍କୁ ଖୁଆଇବ।
ମୁଁ ଖାଇବିନି।
କିଏ?
କାହିଁକି?
ସିଏ ଖାଇବନି କଣ? ଥରେ କହିଲେ ଦିଥର ଆସିକି ବସିଥିବ ସେଠି। ଖାଇବନି କଣ କିରେ?
ମାନେ ମାଗଣା ପାଇଁ?
ମୁଁ ମୁଁ ଜବରଦସ୍ତି କିନି ଅଲିଟା ଛଡେଇକି
ପୁଣି ପପୁ ଦଉଛନ୍ତି ଡାଲମା ଭାତ।
ଡାଲମା ଭାତ କଣ ବାଣ୍ଟୁ?
ଆଉ କଣ ଦେବେ?
ନାଇଁ, 1000 ଟଙ୍କା ସିଆଡ଼େ ଦେଇକି ସେ ପଳେଇଲା ସିଆଡ଼େ, ଆଉ ମଟନ ଦେଇକି।
1000 ଟଙ୍କା ଦେଲା ଭଳିଆ।
କଣ ହଜାର?
ର ର ର, 1000 ଟଙ୍କା ଦେଲା ଭଳିଆ କଥା କହୁଛୁ।
600 ଟଙ୍କା ତୁ ଦେଲା ଭଳିଆ କଥା କହୁଛୁ।
ହଁ, 600 ଟଙ୍କା ନହେଲେ ଗାଡ଼ିଟା ଗଲା ତାର।
ଗାଡ଼ି ତାର ଯେ, ତୋର କଣ?
ତେଲ ପକେଇନି କାହିଁ?
ତାକୁ ପଚାରିଲୁ, ସେ ଗାଡ଼ି ତତେ କଣ କହୁଛି?
କହିଥିଲା ବା।
କ୍ୟାମେରା ବୁଲେଇଲୁ ଗାଡ଼ିକା ଦେଖ, ମୁଁ ତ ଗାଡ଼ି ନେଇଯିବି, ତୋର କିଛି ଅବଜେକ୍ସନ ଅଛି? ମୁଁ ନେଇଥିଲି।
ଅବଜେକ୍ସନ ଏଇଆ ଯେ ତେଲ ପକେଇନା ମିଛ କହୁଛ।
ଏତିକି କଥା ତ, ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ।
ସେ କିଏ
ଏ, କ୍ୟାମେରା ବୁଲା।
ନୋମିନି ଇଏ।
ୟା ତାକୁ ବୁଲା।
ସମ୍ପର୍କ।
ମୁଁ ତା ଗାଡ଼ି ତୋର କଣ ଅଛି?
ସମ୍ପର୍କ।
ସିଏ ତ ମନା କଲା, ସିଏ ତ ମନା କଲା, ମୁଁ ତ
ସିଏ ମନ କଲେ କଣ ହେଲା?
ତୁ ମାଗି ବୁଡ଼ିକି
ଉପର।
କଣ ଲାଞ୍ଚ ଦେଇଥିବୁ?
ତୁ ସାର୍ ଲାଞ୍ଚ ଫାଞ୍ଚ ଦେଇଥିବୁ ତୋ ଉପରେ ପଇସା କଣ?
ହଁ, ଲାଞ୍ଚ ଦିଆଯାଇଛି, ତେଲ।
ତାକୁ କଣ ଦେଇଛୁ? ତେଲ ବା ପକେଇନୁ, ବିଲ୍ କାଇଁ?
ବିଲ୍ ଅଛି।
କାଇଁ ଦେଖା।
ବିଲ୍ ଏ ଜାଗାରେ କଣ?
ଆଉ ତାହେଲେ ହଁ, ଜେଗା ମୁଣ୍ଡ ଆଉ ଦେଲା ଭଳିଆ କହୁଛୁ।
ଜାଗା ମୁଣ୍ଡ। ତୁ କାଇଁ ଏତେ ଛୋଟ ଆଗରେ ମତେ?
ତମେ କାଇଁ ମିଛ କଥା କହୁଛ ବହୁତ?
ମୁଁ ମିଛ କହିବି?
କାଇଁ, ମିଛର ଗୋଟେ ସୀମା ଥାଏ, ମିଛର ଗୋଟେ ସୀମା ଥାଏ ଭାଇ, ସୀମା ବାହାରକୁ ଟପି ଯାଉଛି।
କିଏ ସେ?
କିଏ ତୁ?
ଭାଇ ରେ, କଣ ଫାଇନାଲ କର ରେ ଭାଇ, କଣ କରିବା କୁହ?
ଫାଇନାଲ ବା ଏଇଆ ହେଲା ଯେ ଡାଲମା ଭାତ ସେ ଦବ, ସେ ତାକୁ ଖୁଆଇବ ଆଜି।
ରାତିକି ଦବ ଆଜି।
ଡାଲମା ଭାତ ମୁଁ ଦେଇପାରିବିନି, ମୁଁ ଯାଇ ଦେଇଦେବି।
ମଟନ।
ଯାଇ ଦେବି।
ହଁ?
ଯାଇ।
ଯାଇ କଣ?
ହରଡ଼ ଯାଇ।
ହଳ ଯାଇ।
ଅର୍ଡର ଯାଇ।
ହଁ।
ଯାଇ ତ ନାହିଁ।
ଆଉ ସେଟା ଯାଇ କହନ୍ତି ସେ।
ହଁ, ଡାଲି ସେଇ ଯାଇ ନା।
ତମେ ଗାଁ ଗଳିଆ ଲୋକ।
ଆମେ ଟିକେ ଗାଁ ଗଳିଆ ଲୋକ, ଆମେ ଗଳି କାନ୍ଦିଆ ଲୋକ, ଆମେ ସେ ଯାଇ ଆମେ କହୁଛୁ।
ହଉ, ତାହେଲେ କେତେବେଳୁ ଦବ?
ଯାଇ ଆମେ କହୁଛୁ।
ହଁ।
କେତେବେଳକୁ ଦବ? କେତେବେଳକୁ ଦବ? ମୁଁ ଆସିବି ଟିକେ ଖାଇବାକୁ।
କଣ ପଇସା ଦେଲା ଭଳିଆ କଥା କହୁଛୁ?
ଗାଲି ଦେଇ ସତା କଣ?
ଶାଢ଼ୀ ଟିକେ ନଉନା କଣ?
ତମ କେସ୍ ପାଇଁ ମୁଁ ଲଢିବି, କମେଣ୍ଟରେ ଲୋକମାନେ ତମକୁ କହିବେ। ଫାଇନାଲଟା କଣ?
କଣ ଓକିଲ ନା କଣ? ତାଠୁ କେତେ ଟଙ୍କା ଖାଇଛ?
ଯୋଉ ଜଗା ଯାଇକି
ତାଠୁ?
ତାଠୁ କିଛି ଖାଇନି।
ଜଗା ଯାଇକି କୋଉଠି ରହିଥିଲା?
ଏଇଟା ତାଠୁ କେତେ ଟଙ୍କା ତୁ ଦେଇଛୁ, ପକେଇଛୁ?
କାହାକୁ?
ତାକୁ।
ମତେ।
ସେ ପଇସା ନେଇଛି।
କେତେ ଟଙ୍କା?
ସେ ନ ନେଇଥିଲେ ଯାକୁ ଆଇଥାନ୍ତା କି? କହିଦେ ତାକୁ ଟିକେ।
ମୁଁ ତାକୁ 3 ଟଙ୍କା 8 ଆଣା ଦେବି, ମୋ ସପଟେ ବାହାରିବ କି?
3 ଟଙ୍କା 8 ଆଣା ହେଲେ ସେ ମତେ ଦେଇ ଦେଇଥିଲେ 2.5 ଟଙ୍କା। 3 ଟଙ୍କା 8 ଆଣା ହେଲେ ଆଉ ଟିକେ ବଢେଇ ଦିଅ।
ଡାଇରେକ୍ଟ 50 ଟଙ୍କା ଦିଆହବ।
ହଁ।
50 ଟଙ୍କା। ଏ ଭାଇ, ମୁଁ ମୋ ମୁଣ୍ଡ ସପଟରେ I ମି କେହି କ୍ଲୋଜ ଫଗ୍ you.
ହବନି।
ମାନେ ଆଜିରେ ନୋମିନି କିଏ?
ନୋମିନି ବା ଆରେ।
ଚଷମାଟା।
ହଁ?
ଦି ଗ୍ଲାସ ପିଇ ଦଉନୁ ଦେଲେ।
ଏବେ ଜମା ଖୋଲୁନି କଥା, ଟପିକ ଉପରେ ଆଲୋଚନା ହବ, ଇଣ୍ଟ୍ରୋ ଷ୍ଟାର୍ଟ ହବ, ତାପରେ ଖୋଲିବ।
ପପୁ ରାଗିଛି ବୋଲି
ମୋର ଅନ୍ୟାନ୍ୟ ପାଞ୍ଚ ଜଣ ଡକା ପକା ହବ, ଏଇଠି ରୋଷେଇ ହେଇକି ଦିଆହବନି।
ଆରେ, ମୋନୁ ରାଗିଛି ବୋଲି ପପୁ ତାକୁ ପିଆଇବ ପରା।
ହଁ, ହଉ, ସେଇଟା ହବନି ସେ।
କମ ଇମିଡିଏଟଲି ମଝିରେ।